ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ନୂଆ ବର୍ଷ ପାଖରୁ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ କରିବା ଆରମ୍ଭ କଲାଣି। କାରଣ କ'ଣ ନା, ଏଇ ନୂଆ ବର୍ଷ ପ୍ରଥମ ସପ୍ତାହ ପାଖରୁ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। କାହିଁକି ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା? ତ 2024 ମସିହା ଡିସେମ୍ବର ମାସ ପୁରା ବିତିଗଲା, ଶୀତ ଋତୁ ଯାକ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷାରେ ପଳେଇଗଲା। ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ, ଧାନ ଫସଲ, ଶୀତଦିନିଆ ପନିପରିବା ସବୁଯାକ ନଷ୍ଟ ହୋଇଗଲା। ଆଉ ଯାହା କିଛି ବଚାକୁଚା ଅଛି, ପୁଣି ଯେଉଁ ବର୍ଷା ଆସୁଛି, ଏ ବର୍ଷାରେ ବହୁ ମାତ୍ରାରେ କ୍ଷୟକ୍ଷତି ଆହୁରି ଅଧିକ ମାତ୍ରାରେ ହୋଇପାରେ। କାରଣ କ'ଣ ନା, ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ। ତା ମାନେ ଆସନ୍ତାକାଲି ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ସୃଷ୍ଟି ହେବ। ପରେ ପରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ସେତିକିରେ ରହିବ ନାହିଁ, ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ। କାହିଁକି ଇନଡାଇରେକ୍ଟ ଇମ୍ପାକ୍ଟ ନା, ଯେହେତୁ ତାହା ଉତ୍ତର ତାମିଲନାଡ଼ୁ ଆଉ ଶ୍ରୀଲଙ୍କା ଆଡ଼କୁ ଯାଉଛି, ତାହାର ସିଧାସଳଖ ପ୍ରଭାବ ନ ପଡ଼ିକି ତାହାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, 20ଟି ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେବ। ଟେନସନ୍ ଫ୍ରି ହେଇକି ରୁହନ୍ତୁ କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେବ। କିନ୍ତୁ ଏ ଝିପିଝିପି ବୁନ୍ଦାବୁନ୍ଦି ବର୍ଷାରେ ବି ମଧ୍ୟ କିଛି କିଛି ଏରିଆ ମାନଙ୍କରେ ଫଳ ଫସଲ ବାଧାପ୍ରାପ୍ତ ହୋଇପାରେ ବର୍ଷା ଯୋଗୁଁ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ, ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ, ବେଶୀ ନୁହେଁ, ବେଶୀରୁ ବେଶୀ 10ଟି ଜିଲ୍ଲାମାନଙ୍କରେ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଗୋଟେ ଦୁଇଟି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା, ଯେହେତୁ ଲଘୁଚାପଟି ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଯଦି ସିଧା ଇମ୍ପାକ୍ଟ ପଡ଼ିଥାନ୍ତା, ତାହେଲେ ଆଜିଠାରୁ ଆପଣଙ୍କୁ ବର୍ଷା ଦେଖିବା ପାଇଁ ମିଳିଥାନ୍ତା। ପୁରା ଆପଣଙ୍କର 4 ଦିନ 5 ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଥାନ୍ତା। କିନ୍ତୁ ଯେହେତୁ ଓଡ଼ିଶା ଆଡ଼କୁ, ଓଡ଼ିଶା ଉପକୂଳ ଆଡ଼କୁ ଏହାର ମୁହଁ ନାହିଁ, କିନ୍ତୁ ତାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ। ପାଖାପାଖି ଉତ୍ତର ଓଡ଼ିଶା, ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଏହାଦ୍ୱାରା କ'ଣ ହେବ ନା, ପୁଣି ଥଣ୍ଡାର ପ୍ରକୋପ କମିବ, ପୁଣି ରାତି ବେଳା ଗରମ ଅନୁଭୂତି ହେବ, ପୁଣି ପାରଦ ଉର୍ଦ୍ଧ୍ୱଗାମୀ ହେବ। ତାମାନେ ପୁରା ଶୀତ ଦିନ ଯାକ ପୁରା ବିତିଗଲା। ଆପଣମାନଙ୍କୁ ମାସେ ପୂର୍ବରୁ କହିଥିଲି କି ଏ ବର୍ଷ ଥଣ୍ଡାର ପ୍ରକୋପ ବିଶେଷ ମାତ୍ରାରେ ରହିବ ନାହିଁ, କାରଣ ବର୍ଷା ହେବ ଛାଡ଼ିବ, ହେବ ଛାଡ଼ିବ, ହେବ ଛାଡ଼ିବ। 2 ଦିନ 3 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପରେ ପୁଣି 5 ଦିନ 7 ଦିନ ପାଗ ମେଘୁଆ କରିବ, ବର୍ଷା ହେବ, ଝିପିଝିପି ବର୍ଷା, ସ୍ୱଳ୍ପ ଧରଣର ବର୍ଷା। ଆପଣ ମାସେ ହେଲା ସେମ୍ ସେୟା ଦେଖିବା ପାଇଁ ପାଉଥିବେ। କିନ୍ତୁ ଆଗକୁ 10 ତାରିଖ ପର୍ଯ୍ୟନ୍ତ ପୁରା ଏମିତି ୱେଦର କଣ୍ଡିସନ୍ ରହିବ। ଆଉ କେଉଁଠି ବି ଆପଣଙ୍କର ପଡ଼ିବାର ସମ୍ଭାବନା ନାହିଁ। କ'ଣ କହିଲେ, ଆପଣଙ୍କର ଯେଉଁ ତୁଷାରପାତ ହେବାର ଆଉ ଜମାରୁ ସମ୍ଭାବନା ନାହିଁ। ଭାବିବେନି କି ଆଗକୁ ପୁଣି ହାଡ଼ ଭଙ୍ଗା ଜାଡ଼ ପଡ଼ିବ, ତ ପୁଣି ବରଫ ପଡ଼ିଲା ଭଳିଆ ଅନୁଭୂତି ହେବ। କେଉଁଠି ଓଡ଼ିଶାର କାଶ୍ମୀର ବୁଲିବା ପାଇଁ ଯିବେ ଦାରିଙ୍ଗବାଡ଼ି, ତ କେଉଁଠି କୋଇଡ଼ାରେ ପୁଣି ତୁଷାରପାତ ହେବ, ସେମିତି ଆଉ ଚାନ୍ସ ନାହିଁ। କେଉଁଠି ହାଲକା କେଉଁଠି ବୁନ୍ଦେ ଦୁଇ ବୁନ୍ଦା ଯଦି ପଡ଼ିପାରେ ପଡ଼ିପାରେ, ନହେଲେ ଆଉ ସମ୍ଭାବନା ଜମାରୁ ନାହିଁ। ତ ଏ 24-25 ମସିହା ଶୀତ ଗଲା, ପୁଣି ଯାଇକି ଆପଣମାନେ ଏଇ ବର୍ଷ ଶେଷ ଆଡ଼କୁ, ଡିସେମ୍ବର ଆଡ଼କୁ ଯଦି ଥଣ୍ଡା ଦେଖିବା ପାଇଁ ପାଇବେ ପାଇବେ, ନହେଲେ ନାହିଁ। କିନ୍ତୁ ଥଣ୍ଡାର ପ୍ରକୋପ ଏବେ କମିଲା, କାରଣ ଉତ୍ତରାୟଣ ଅଲରେଡ଼ି ସୂର୍ଯ୍ୟ ହେଇଗଲାଣି। ମକର ପାଖରୁ ତାହାର ଅଧିକ ଉତ୍ତରାୟଣ ଗତି ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ଧୀରେ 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 ଗରମର ପରିମାଣ, ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆଗକୁ ବର୍ଷା ଲାଗିକି ରହିବ ଆପଣଙ୍କର 7-8 ତାରିଖ ପର୍ଯ୍ୟନ୍ତ, କାରଣ ଲଘୁଚାପର ପ୍ରଭାବ ସରିଲା ବେଳକୁ ଯାଇକି ପାଖାପାଖି 8 ତାରିଖ ପର୍ଯ୍ୟନ୍ତ ହେଇଯିବ। ସେଥିପାଇଁ ଆପଣମାନେ ସଚେତନ ରହିବେ। ଏଇଥିପାଇଁ ବର୍ଷା ଯେଉଁ କୁହାଯାଉଛି, ଏତେ ବର୍ଷା ହେବନି କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ କିମ୍ବା କେଉଁଠି ପାଣି ଜମିକି ରହିଯିବ, ସେମିତି ନୁହେଁ। କିନ୍ତୁ ଆପଣଙ୍କର ଯେଉଁ ଫସଲ ବର୍ତ୍ତମାନ ଅଛି, ଯାହା ବି କିଛି ଆପଣଙ୍କର ବିଲରେ ଅଛି କିମ୍ବା ଆଣିବାକୁ ବର୍ତ୍ତମାନ ବାହାରିଛନ୍ତି, କଟା ହେଇକି ପଡ଼ିଛି କିମ୍ବା ବନ୍ଧା ହେଇକି ପଡ଼ିଛି, ଧାନ ଫସଲ ହେଉ କିମ୍ବା ପନିପରିବା, ତାକୁ ସବୁ ତୁରନ୍ତ ବର୍ତ୍ତମାନ ନେଇ ଆସନ୍ତୁ। ବର୍ତ୍ତମାନ ଯେଉଁ 2 ଦିନ ପାଗ ମୁଖ୍ୟତଃ ଶୁଖିଲା କରିଛି, ଆପଣମାନେ ଘରକୁ ନେଇ ଆସିକି ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ 5 ପାଖରୁ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ପାଇବ, ସ୍ପେଶାଲି 4 ପାଖରୁ ଆରମ୍ଭ ହୋଇଯିବ। ତ ଏଇ 2-3 ଦିନ ଆପଣମାନେ ନିହାତି ଆପଣଙ୍କର ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆପଣମାନଙ୍କର କମ୍ପ୍ଲେନ୍ ବୁକ୍ ମଧ୍ୟ ଆଜିଠାରୁ ସରିଯାଉଛି। କେତେ କ୍ଷୟକ୍ଷତି ହେଇଥିଲା, ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାଦ୍ୱାରା ଆପଣମାନଙ୍କର ଆନାଉନ୍ସମେଣ୍ଟ କରାଯିବ କି ଆପଣଙ୍କର ଧାନ ଫସଲ କି ଅନ୍ୟ ପନିପରିବା ଯାହା ବି କିଛି କ୍ଷୟକ୍ଷତି ହେଇଥିବ, ଗୋଟେ ଡେସିମିଲ୍ କି ଗୋଟେ ଗୁଣ୍ଠ କି ଏକରେ କି ଏକରରୁ ଉର୍ଦ୍ଧ୍ୱ କି କେତେ ହେକ୍ଟର, ଯଦି ଯାହା ବି ଆପଣଙ୍କର ଫଳ ଫସଲ ନଷ୍ଟ ହେଇଛି।
ହେଇଥିବ, ତାହାର ସବୁଥର ଆର୍ଥିକ ପ୍ୟାକେଜ୍ ମଧ୍ୟ ଘୋଷଣା କରାଯିବ, ସହାୟତା ରାଶି ଘୋଷଣା କରାଯିବ। ଆମେ ଆଶା କରିବା କି ସମୁଦ୍ରକୁ ଶଙ୍ଖ ନ ଦିଆଯାଉ। ଯାହାର ଯେତିକି ବି କ୍ଷୟକ୍ଷତି ହେଇଛି, ପାଖାପାଖି ତାକୁ କମ୍ ସେ କମ୍ 50-60% ଭରଣା କରାଯାଉ। ତ ଏଇଆ ଆମେ ଆଶା ରଖିବା ଓଡ଼ିଶା ସରକାରଙ୍କ ତରଫରୁ। କିନ୍ତୁ ଆଗକୁ ଯେଉଁ ବର୍ଷା ସମ୍ଭାବନା ଅଛି, ସେ ପାଇଁ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲି ଅମଳ ହେଇଥିବା କିମ୍ବା ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଗତ ବର୍ଷାରେ କେତେ ଟଙ୍କାର ଆପଣମାନଙ୍କର ଫସଲ ହାନି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ କି ପ୍ରକୃତରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ କୃଷକ ଭାଇମାନଙ୍କର କେତେ ମାତ୍ରାରେ ଫସଲ ହାନି ହେଇଛି। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ଆସିପାରେ, ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଫସଲକୁ ସୁରକ୍ଷା ଦେବାରେ ସତର୍କ ସଚେତନ ମଧ୍ୟ କରିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।